ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛି 2.5 ବର୍ଷ ଘୋର ଉତ୍ପାତ। 29/3/2025 ସନ୍ଧ୍ୟା ୫.୩୦ରେ ମୀନ ରାଶିକୁ ଶନି ଯାଉଛନ୍ତି। କିନ୍ତୁ ଗୋଟିଏ କଥା, ଭୀମ ଭୋଇଙ୍କର ଗୋଟେ ମାଳିକା ମୁଁ କାଲି ପଢ଼ୁଥିଲି, ସେଥିରେ ଲେଖାଯାଇଛି। ସେଥିରେ କ'ଣ ଲେଖାଯାଇଛି ଆପଣମାନଙ୍କୁ କହି ରଖୁଛି, ତାହା ଜ୍ୟୋତିଷମାନେ ହିଁ ବୁଝେଇ ପାରିବେ। କିନ୍ତୁ ପରଫେକ୍ଟ ଟାଇମ୍ ଲେଖାଯାଇଛି। ଇଏ ହେଉଛି ପ୍ରକୃତ ମୀନ ଶନି। କ'ଣ ଆପଣମାନଙ୍କୁ କହୁଛୁ? ଅସ୍ତ୍ରଶସ୍ତ୍ରକୁ ଥାଅ ଧରି, ଶ୍ରୀଗୁରୁ ଆସିବେଟି ଫେରି, ନିଶ୍ଚୟ କଳକି ହୋଇବ ସେଦିନ ମୀନ ଶନି ଯୋଗ। ପଞ୍ଚଗ୍ରହ ଯେ ଯୁକ୍ତ ହେବେ ଆଗାମୀ ଅଢ଼େଇର ଯୋଗେ, ତଦନ୍ତେ ଷଡ଼ଗ୍ରହ ଆସି ଶନି କୁମ୍ଭରୁ ଯିବେ ଖସି। ମୀନ ଯେ ଶନିର ସଙ୍ଗତେ ଜାଣିଥାଅ ସୁଜ୍ଞାନରେ, ଅସଂଖ୍ୟ ହୋଇବ ସମର, ଦମନ ହୋଇବେ ବାହାର। ଏ ଘଟଣାଟି ଲେଖାଯାଇଛି। କିନ୍ତୁ ଏ ଘଟଣାରେ ଯେଉଁ ଗ୍ରହ ନକ୍ଷତ୍ରର ସ୍ଥିତି, ଯେଉଁମାନେ ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ କରୁଥିବେ ସେମାନେ ହିଁ ଜାଣିପାରିଥିବେ ଏହାର ଅର୍ଥ କ'ଣ। ତେଣୁକରି ସେ ବିଷୟରେ ମୁଁ ଆଲୋଚନା କରିବିନି। ପ୍ରସଙ୍ଗଟି ରଖିଛୁ, 2.5 ବର୍ଷ ଭୟଙ୍କର ବିତ୍ପାତ ଆଣିବ। ଆପଣମାନେ ଦେଖିବେ, ପ୍ରଥମେ ମୀନ ରାଶିକୁ ଶନି ଗଲା ପରେ ପ୍ରଥମେ ଯେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ତାଙ୍କ ପାଇଁ ଭୟଙ୍କର ସଙ୍କଟର ସମୟ ଆସିବ। ଆମେ ସେବେ କହିଥିଲୁ, 2, 4, 6 ମାସ ତଳେ କହିଥିଲୁ, ପୂର୍ବରୁ କହିଥିଲୁ ଯେ ସୋସିଆଲ ମିଡ଼ିଆ, IT sector ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ସଙ୍କଟର। ଅଥଚ 9000 ୟୁଟ୍ୟୁବ୍ ଚ୍ୟାନେଲ୍ ପରମାନେଣ୍ଟଲି ଡିଲିଟ୍ କରିଦେଇଛି ୟୁଟ୍ୟୁବ୍। ଆଗକୁ ମଧ୍ୟ ଦେଖନ୍ତୁ, ବଡ଼ ବଡ଼ କ୍ରିଏଟର୍ ଯେଉଁମାନେ ଅଛନ୍ତି ତାଙ୍କର କିଭଳି ଭାବେ ପରିସ୍ଥିତି ହେଉଛି। ଅଥଚ ନୂଆ କ୍ରିଏଟରକୁ ୟୁଟ୍ୟୁବ୍ ପ୍ରୋତ୍ସାହନ ଦେବ, ପୁରୁଣା କ୍ରିଏଟର ଯିଏ ରହିଛନ୍ତି ତାଙ୍କ ପାଇଁ ସଙ୍କଟର କଳା ବାଦଲ ଆସିବ। ଏକଥା ମଧ୍ୟ ମନେ ରଖନ୍ତୁ। ଯେଉଁମାନେ ୟୁଟ୍ୟୁବରେ କେବଳ ପଇସା ଇନକମ୍ କରୁଛନ୍ତି, ପରିବାର ପୋଷଣ କରୁଛନ୍ତି, ତାଙ୍କ ପାଇଁ ଇଏ ହେଉଛି ସଙ୍କଟ। IT ସେକ୍ଟରରେ ଯିଏ କାମ କରୁଛନ୍ତି, ସୋସିଆଲ ମିଡ଼ିଆ ସେକ୍ଟରରେ ଯିଏ କାମ କରୁଛନ୍ତି, ପ୍ରଭାବିତ ହେବେ ମୀନ ରାଶିକୁ ଶନି ଗଲା ପରେ। ଆହୁରି କଥା କହି ରଖୁଛୁ, ସମୁଦ୍ରରେ ବଡ଼ ହଲଚଲ ହେବାକୁ ଲାଗିବ, ଭୟଙ୍କର ବିତ୍ପାତ। ଏବଂ ପାର୍ଟ 1, ପାର୍ଟ 2, ପାର୍ଟ 2 ତିନି ଥର ଆମେ ମୀନ ଶନିର ପର୍ଯ୍ୟାୟ ରଖିବୁ। ଆଉ 4-5 ଦିନ ରହିଲା। ଆଜି ହେଉଛି 23 ତାରିଖ। ଜାଗା ଜାଗା ପ୍ରଚଣ୍ଡ ଆକ୍ସିଡେଣ୍ଟ କରାଇବ 2.5 ବର୍ଷ। ଜାଗା ଜାଗା ହିଂସାକାଣ୍ଡ ଘଟେଇବ। ସମୁଦ୍ରରେ ସୁନାମି, ବାତ୍ୟା, ଭୂକମ୍ପ ଇଏ ସବୁ ହେବ ନିଶ୍ଚିତ, 100% ଘୋର ଉତ୍ପାତ। କ'ଣ ନହେବ ଏଇ ମୀନ ଶନି ଯୋଗରେ, ଅପେକ୍ଷା କରନ୍ତୁ। ଭୟଙ୍କର ପରିସ୍ଥିତି, ଯୁଦ୍ଧ, ପରମାଣୁ ଯୁଦ୍ଧ ଇଏ ସବୁ ଏବଂ ଭୟଙ୍କର ଯୁଦ୍ଧ ଇଏ ସବୁ ଘଟାଇବ। ଆମେ ପ୍ରପର ଡିଟେଲ୍ ଆପଣଙ୍କୁ ମାସକୁ ମାସ, ମାସକୁ ମାସ ଅପଡ଼େଟ୍ କରିବୁ ନିଶ୍ଚିତ, 100% ସିଓର। କ'ଣ ନ ଘଟିବ କୁହନ୍ତୁ ଏ ମୀନ ଶନି ପାଖ ଯୋଗରେ? 2.5 ବର୍ଷ ଯେ ଘୋର ଉତ୍ପାତ, ସଂସାର ହୋଇବ ଜୀର୍ଣ୍ଣ ଉଚ୍ଛନ୍ନ। ମୀନ ଶନି 2.5 ବର୍ଷ ଦଶଣା ଯିବେ, ଛଣା ରହିବେ, ପୃଥିବୀ ଅଶ୍ୱାସ ହୋଇବ। ଏକଥା ମଧ୍ୟ ମନେ ରଖନ୍ତୁ। ଏଇ ମୀନ ଶନି ଯୋଗ ଇଏ ହେଉଛି ପରଫେକ୍ଟ ମୀନ ଶନି ଯୋଗ। ଅପେକ୍ଷା କରନ୍ତୁ, ବହୁତ ଉତ୍ପାତ, ଉତ୍ପାତ, ବିତ୍ପାତ, ସର୍ବନାଶ। ତେବେ କ'ଣ ନ ଘଟିବ ଆପଣମାନଙ୍କୁ କହୁଛି, କ'ଣ କ'ଣ ଘଟିବ। ଆମେ ପାର୍ଟ 1, ପାର୍ଟ 2, ପାର୍ଟ 3 ଆସନ୍ତାକାଲିଠାରୁ ମୀନ ଶନି କାଉଣ୍ଟଡାଉନ୍ ଆରମ୍ଭ କରାଯିବ।